ଜୟ ଜଗନ୍ନାଥ ପିଲାମାନେ। ଆମେ 3 ନମ୍ବର ବଜ୍ରଗୁଣନ ପ୍ରଣାଳୀ ବର୍ତ୍ତମାନ ସାରି ଦେଇଛନ୍ତି। ଏବେ 4 ନମ୍ବର କେବଳ ସହ ସମୀକରଣ ସମାଧାନ କରିବା। ଏଠି ଆମେ ଯୋଉ ନିୟମରେ ମଧ୍ୟ ଏଟାକୁ ସମାଧାନ କରିପାରିବା। ବର୍ତ୍ତମାନ 4 ନମ୍ବର ବିଟ୍ 1 କରିବା। ପ୍ରଥମ ସମୀକରଣଟି ହେଲା 2 by x plus 3 by y is equal to 17। ଏଟା ହେଲା ସମୀକରଣ 1। 1 by x plus 1 by y is equal to 7, 2। ଏଟା ଆମେ ଅପସାରଣ ପ୍ରଣାଳୀ କରିଦେବା। ଅପସାରଣ ପ୍ରଣାଳୀଟା ବହୁତ ସହଜ କରିବା ପାଇଁ। ତେଣୁ ଏଠି 2 by x ଅଛି, ସମୀକରଣ 1କୁ ଏଥିରେ ଆକୁ 2 by x କରିଦେବା। ସମୀକରଣ 1 2କୁ 2 ସମୀକରଣ 1 ଇଣ୍ଟୁ 1, ଏଟା ହେଇଯିବ 2 by x plus 3 by y is equal to 17। ସେପରି ସମୀକରଣ 2 ଇଣ୍ଟୁ 2, ଏଟା ହବ 2 by x plus 2 by y is equal to 2 ସତନା 14। ବିୟୋଗ କଲେ ଏଟା ହେଇଯିବ ମାଇନସ୍, ଏଟା ବି ମାଇନସ୍, ଏଟା ବି ମାଇନସ୍। ଆକୁ ଆମେ କଟେଇଦେବା। 3 ବାଇ y ରୁ 2 ବାଇ y ଗଲେ ରହିବ 1 by y is equal to 17ରୁ 14 ଗଲେ 3, implies that 3y is equal to 1, y is equal to 1 by 3। ବର୍ତ୍ତମାନ y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 କଣ? 1 by x plus 1 by y is equal to 7 implies that 1 by x plus 1 by 1 by 3 is equal to 7 implies that 1 by x plus 1 into 3 by 1 is equal to 7 implies that 1 by x plus 3 is equal to 7 implies that 1 by x is equal to 7 minus 3 implies that 1 by x is equal to 4 implies that 4x is equal to 1 implies that x is equal to 1 by 4. Therefore, ନିର୍ଣ୍ଣୟ ସମାଧାନ x is equal to 1 by 4 O y is equal to 1 by 3। ବର୍ତ୍ତମାନ ସମୀକରଣଟି ସମାଧାନ ହେଲା। ତାକୁ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। 4 ନମ୍ବର ବର୍ତ୍ତମାନ ଭିତ୍ତି 2 କରିବା। 5 by x plus 6y equal to 13, ସମୀକରଣ 1। 3 by x plus 20y is equal to 5। ବର୍ତ୍ତମାନ ଆର ସମାଧାନ କରିବା। ଆମେ x କୁ ଅପସାରଣ କରିବା କିମ୍ବା y କୁ ଅପସାରଣ କରିବା। ଆମେ x କୁ ଅପସାରଣ କରିବା। ଆକୁ 3ରେ ଗୁଣିବା, ଆକୁ 5ରେ ଗୁଣିବା। ସମୀକରଣ 1 ଇଣ୍ଟୁ 3, ଇଏ ହେଇଯିବ 15 by x plus 18 y is equal to 33 39। ସମୀକରଣ 2 into 5, 15 by x plus 100 y is equal to 5 ପଞ୍ଚା 25, 5 ହେଲା 2, 5 15, 2 17, 175। ବିୟୋଗ କଲେ ଏଟା ମାଇନସ୍ ହବ, ଏଟା ମାଇନସ୍ ହବ, ଏଟା ମାଇନସ୍ ହବ, ଆକୁ ଆକୁ କ୍ୟାନସିଲ। 100 y ରୁ 18 y ଗଲେ ଆଉ ହେଲା 82 y is equal to, ଏଟା ଫେରିଦା, 15ରୁ 9 ଗଲେ 6, 6ରୁ 3 ଗଲା 3, ଏଟା minus 82 y is equal to minus 136, cancel କରିଦେବା। Implies that y is equal to 136 by 82। ଦୁଇରେ କାଟିଦେବା, 2 ଚଉ 8, 2 କେ 2, 2 ଶୋକ 12, 2 ଅଷ୍ଟା 16, 68 by 41। Y ର ମୂଲ୍ୟ ଆସିଗଲା 68 by 41। ବର୍ତ୍ତମାନ ଆମେ y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କରିବା। 1 ହେଲା 5 by x plus 6y is equal to 30, implies that 5 by x plus 6 into 68 by 41 is equal to 13, implies that 5 by x plus 6 48, 8 ରକ୍ଷା ହେଲା 4, 6 36, 4 40 by 41 is equal to 13, implies that 5 by x is equal to 13 minus 408 by 11 equal to ଲସାଗୁ ଆସିଲା, ସରି, 41। Implies that 5 by x is equal to ଲସାଗୁ ଆସିଲା 41। 1ରେ ହେଲେ 41 ପଡ଼ିବ, ତେଣୁ 13 ଗୁଣିଦେବା। 13 କେ 13, 3 ଲକ୍ଷ ହେଲା 1, 13 ଚଉ 52, 1 53, 533 ମାଇନସ୍ 40 ହେଲେ 1 ପଡ଼ିବ, 400। 13 କେ 13, 3 ଲକ୍ଷ ହେଲା 1, 13 ଚଉ 52, 1 53। ଆକୁ ଫେରିଦେବା। Implies that 5 by x is equal to 13ରୁ 8 ଗଲେ 5, 2 0 ଗଲେ 2, 125 by 41, implies that 125 x is equal to 41 ଗୁଣନ 5, implies that x is equal to 41 ଗୁଣନ 5 by 125। 5 କେ 5, 5 ଗୁଣେ 10, 5 ପଞ୍ଚ 25 is equal to 41 by 25। X ର ମୂଲ୍ୟ ଆସିଲା 41 by 25। Therefore ନିର୍ଣ୍ଣୟ ସମାଧାନ।
X is equal to 41/25 O y is equal to 68/41। ବର୍ତ୍ତମାନ ଏଇଟା ମଧ୍ୟ ସମାଧାନ ହେଇଗଲା BT2। ଆକୁ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ ଆମେ BT3 କରିବା। 2 by x, 2x minus 3 by y is equal to 9, ସମୀକରଣ 1। 3x plus 7 by y plus 7 by y equal to 2, ସମୀକରଣ 2। ଆକୁ ମଧ୍ୟ ଆମେ ଅପସାରଣ ସହଜ ପ୍ରଣାଳୀରେ କରିବା, ଅପସାରଣ ପ୍ରଣାଳୀ। ବର୍ତ୍ତମାନ ସମୀକରଣ 1 ଇଣ୍ଟୁ 3 x କୁ ଅପସାରଣ କରିବା। 3 ଦୁଗୁଣେ 6x minus 3 ତିରିକି 9 by y is equal to 9 ତିରିକି 27। ସମୀକରଣ 2 ଇଣ୍ଟୁ 2 ଏଟା ହବ 2 ତିରିକି 6x minus 14 by plus 14 by y is equal to 4। ବିୟୋଗ କଲେ ଏଟା ହେଇଯିବ ମାଇନସ୍, ଏଟା ମାଇନସ୍, ଏଟା ମଧ୍ୟ ମାଇନସ୍, ଆକୁ କ୍ୟାନସେଲ। ମାଇନସ୍ 14 ବାଇ ମାଇନସ୍ 9 y, 14 by y, 14 9 23 by y, minus 23 by y is equal to plus 23, implies that 23y is equal to minus 23, implies that y is equal to minus 23 by 23 is equal to minus 1. Y ର ମୂଲ୍ୟ ସମୀକରଣ 1 ରେ ପ୍ରୟୋଗ କଲେ, y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଦେଇଛି 2x minus 3 by y is equal to 9, implies that 2x minus minus 1 by y is equal to 9, implies that 2x minus minus 3 by y ର ମୂଲ୍ୟ ହେଲା minus 1 is equal to 9. 2x minus 2 minus 1 plus 3 is equal to 9, implies that 2x is equal to 9 minus 3, implies that 2x is equal to 6, implies that x is equal to 6 by 2, 2 K 2 2 3 6 is equal to 3. Therefore ନିର୍ଣ୍ଣୟ ସମାଧାନ x is equal to 3 O y is equal to minus 1। ବର୍ତ୍ତମାନ ଆର ମଧ୍ୟ ଆମର ମୂଲ୍ୟ ଆସିଗଲା x ଆଉ y ର। ତାକୁ ନୋଟ କରିଦିଅ ଖାତାରେ କିମ୍ବା ସ୍କ୍ରିନଶଟ ମାରିଦିଅ। ପିଲାମାନେ, ଆଜି ପାଇଁ ଏ ତିନୋଟି ହିଁ ବିଟ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ବିଟ୍ ଗୁଡ଼ାକ କରିବା। ଆଉ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଦେବ, ସେୟାର ମଧ୍ୟ କରିବ। ତୁମ ସାଙ୍ଗସାଥିମାନଙ୍କୁ କହିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।